ହଠାତ୍ ଦବିଲା ପୋଲ ଆଉ ଗଳି ପଡ଼ିଲା ପୋଲ ଉପର ରାସ୍ତା। ରାସ୍ତା ଉପରେ ସୃଷ୍ଟି ହେଲା ବିରାଟକାୟ ଗର୍ତ୍ତ। ଅଳ୍ପକେ ବର୍ତ୍ତିଲେ ରାସ୍ତାରେ ଯାଉଥିବା ଯାତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଭାଲୁହୁରୁଡ଼ା ଗ୍ରାମରେ। କପ୍ତିପଦା କେଉଁଝର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ଭାଲୁହୁରୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଏକ ପୋଲ ଉପର ରାସ୍ତା ଦବିଯିବା ସହିତ ତିଆରି ହୋଇଛି ବଡ଼ ଗର୍ତ୍ତ, ଯାହାଫଳରେ ପୋଲ ଦେଇ ଯାତାୟାତ ଠପ୍ ହୋଇପଡ଼ିଛି। ପୋଲ ଉପରେ ପ୍ରାୟ ୪ ଫୁଟର ଗର୍ତ୍ତ ତିଆରି ହୋଇଥିବା ବେଳେ ଧୀରେ ଧୀରେ ତାହା ବଡ଼ ଆକାର ନେବାରେ ଲାଗିଛି। ଅନ୍ୟପଟେ ଧୀରେ ଧୀରେ ଅଧିକରୁ ଅଧିକ ମାଟି ଧସୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ପୋଲ ରାସ୍ତାରେ ଗର୍ତ୍ତ ତିଆରି ହେବାରୁ ଭାଲୁହୁଡୁରା, ଠାକୁର ସାହି, ତତା ସାହି, ଜାନୁ ସାହିକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପୋଲ ତଳେ ପାଣି ପ୍ରବାହିତ ହେଉଥିବାରୁ ଖୁବ୍ ଶୀଘ୍ର ପୂରା ପୋଲ ଉପର ରାସ୍ତା ଭୁଶୁଡ଼ି ପଡ଼ିବାର ସମ୍ଭାବନା ଦେଖାଦେଇଛି।
ଦୁଇ ତିନିଟା ଗାଁର ଲୋକମାନେ ଏବାଟେ ଯାତାୟାତ କରିବା ପାଇଁ ମାନେ ନିର୍ଭର କରନ୍ତି। ଏଇ କିଛି ଦିନ ହବ ଆଜି ସମ୍ପୂର୍ଣ୍ଣ ଭାବେ ପୋଲଟି ନଷ୍ଟ ହେଇଯାଇଛି। ଆଉ ତ
ପୋଲଟା କେମିତି ଗଳି ପଡିଲା?
ଏଇ ବର୍ଷା ଦୋଷରୁ, ଭୀଷଣ ବର୍ଷା ଦୋଷରୁ ଏମିତି କାମ ହେଇଛି। ତ ଗ୍ରାମବାସୀ ମାନେ ତ ଆମର ମୁଖ୍ୟ ରାସ୍ତା ହଉଛି ଏଇଟା, ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛନ୍ତି। ଆଉ
ଗାଁକୁ ତ ଆମର ଏଇଟା ମୁଖ୍ୟ ରାସ୍ତା, ଆଉ ପୋଲ ତ ଭାଙ୍ଗିକି ଏମିତି ଖସି ପଡୁଛି। ଆଉ ସରକାର ଟିକେ ପୋଲଟାକୁ ଜଲ୍ଦି ରିପେୟାରିଂ। ଗଳି ପଡିଲା ତ ଏମିତି ପାଣି, ନାଳ ପାଣି ଫୁକାର ପଡୁଛି, ତାର ଭିତରେ ନେଇକି କଂକ୍ରିଟ ତ ସବୁ ଏଇ 2 ଇଞ୍ଚ ହେଇଛି। ସେଇ 2 ଇଞ୍ଚରେ ତାର ତ ଗାଡି ଯିବା ଆସିବାର ଭୁଷୁଡ଼ିକି ଗଳି ଯାଇଛି ଆଉ।
ଅଳ୍ପକେ ଟଳିଛି ବଡ଼ ବିପଦ। ସୌଭାଗ୍ୟବଶତଃ ପୋଲ ଦବିବା ସମୟରେ କେହି ଯାତାୟାତ କରୁନଥିଲେ, ଯେଉଁଥିପାଇଁ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ଏହି ପୋଲକୁ ନୂତନ ଭାବେ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି, କାରଣ ଏହି ପୋଲ ଉପରେ ୪ ଖଣ୍ଡ ଗାଁ ନିର୍ଭରଶୀଳ, ଯାହାଫଳରେ ଏବେ ସେହି ଗାଁଗୁଡ଼ିକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।